ଏ ଟଙ୍କା କ'ଣ ପାଇଁ ଦଉଛୁ?
ଏଟା ତୁ ସିଧା ନେଇକି ଦେବ ଭାଇଙ୍କ ବୋଉକୁ ଦବୁ, ତାପରେ ସେ ତତେ କି ଆଉ ବାପାଙ୍କୁ ଯେମିତି କିଛି ବି କହିପାରିବେନି।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୁଁ ତ ଟଙ୍କା ନେଇପାରିବିନି।
ଅପା, ତୁ ସେମିତି କହନି ପ୍ଲିଜ୍। ତୁ ଏ ଟଙ୍କା ରଖ ନା। ତୁ ଆମ ସମସ୍ତଙ୍କ ପାଇଁ କେତେ କ'ଣ କରିଛୁ। ମୁଁ କ'ଣ ତୋ ଭଉଣୀ ହେଇକି ତୋତେ କିଛି ଟଙ୍କା ବି ଦେଇପାରିବିନି? ଏଇ ଟଙ୍କା ମୁଁ ମୋ ଦରମା ପଇସାରୁ ସେଭ୍ କରିକି ରଖିଥିଲି। ମୁଁ ତ ଏବେ ଘରେ ଅଛି, ଏମିତିରେ ବି ବାପା ଆଉ ଭାଇ ଏବେ ଘରର ସବୁ ଖର୍ଚ୍ଚ କରୁଛନ୍ତି। ମୋର ଏଇ ଟଙ୍କା କିଛି ଦରକାର ନାହିଁ। ଦେବ ଭାଇ, ତୁ ଆଉ ଏବେ ଗୋଟେ ଅସୁବିଧାରେ ପଡ଼ିଛୁ, ତେଣୁ ଏଇ ଟଙ୍କା ତୋର କାମରେ ଆସିଯିବ ନା।
ତୁ ଏତିକି ଚିନ୍ତା କରିଛୁ, ସେତିକି ଆମ ପାଇଁ ବହୁତ ଉପା। ଏ ସମସ୍ୟା କଥା ଭାବନି, ୟାକୁ ତ ଦେବ ଆଉ ମୁଁ ମିଶିକି ସମ୍ଭାଳି ନେବୁ। ତୁ ମୋଟେ ଚିନ୍ତା କରନି।
ତୁ ସତ କହୁଛୁ ଅପା? ଦେଖ, ତୁ ମୋତେ ପ୍ରମିସ୍ କର, ତୋର ଯେତେବେଳେ ବି ଟଙ୍କା ଦରକାର ପଡ଼ିବ ତୁ ମୋତେ କହିବୁ।
ସେମିତି କହନି ଉପୁ, ବରଂ ଏମିତି କହ ଆମର ଯେମିତି ତୋ ପାଖରୁ କେବେ ବି ଟଙ୍କା ନେବା ଦରକାର ନ ପଡ଼ୁ, ଆଉ ସମସ୍ତଙ୍କ ଆବଶ୍ୟକତା ଆମେ ପୂରା କରିପାରୁ।
ଏ କଥାଟା ବି ଠିକ୍। ମୁଁ ତ ଭୁଲି ଯାଇଥିଲି ଯେ ମୋ ଅପା ବହୁତ ଆତ୍ମସ୍ୱାଭିମାନୀ ବୋଲି। ସେ ତ ସମସ୍ତଙ୍କୁ ସାହାଯ୍ୟ କରିବା ଜାଣିଛି, କିନ୍ତୁ କେବେ କାହାଠୁ ସାହାଯ୍ୟ ନେବା ଜାଣିନି। ଆଉ ତାକୁ ବି ଠିକ୍ ତାରି ପରିକା ସ୍ୱାମୀଟେ ମିଳିଛି।
ତୁ ଦେଖିବୁ ସାର୍, ମୁଁ ସେ ଇନ୍ସପେକ୍ଟର କେମିତି ବ୍ୟାଣ୍ଡ ବଜଉଛି।
ରବି, ରବି, ଗାଡ଼ି ରଖ, ଗାଡ଼ି ରଖ। Sir, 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 ରୁହନ୍ତୁ ସାର୍, ସାର୍ ଟିକେ, ସାର୍ ରୁହନ୍ତୁ।
ଆରେ ଦେବ, ତମେ ଭଲ ହେଲା ଦେଖା ହେଇଗଲା। ଆଚ୍ଛା, ଟଙ୍କା ଯୋଗାଡ଼ ହେଲା?
ହଁ, ଟଙ୍କା ବିଷୟରେ କଥା ହେବା ପାଇଁ ମୁଁ ଥାନାକୁ ଯାଉଥିଲି।
ଆରେ ଆରେ ଆରେ, ଇଏ ତ ଏବେ ସବୁ ସାରି ଦେଇଥାନ୍ତେ। ଭୁଲରେ ଏମିତି କେବେ ବି କରିବନି। ଆରେ ଭାଇ, ମୁଁ ପୁରା ପର୍ସନାଲ ଲେବୁଲରେ ସବୁ କିଛି ତମକୁ କହିସାରିଛି। ଯଦି ଥାନାରେ ଏଇ ବିଷୟରେ କେହି ବି ଜାଣିବେ, ତାହେଲେ ପ୍ରମାଣଟା ସର୍ଟ କିଣା ଗାୟବ ହେଇଯିବ। ଆଉ ବାହାର କରିବି ମ୍ୟାଡ଼ାମ, ତାଙ୍କ ପୁଅକୁ ଜେଲରୁ ଖସେଇ ନେବି, ବୁଝିଲ? ଦିଅ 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 ଦିଅ, ଟଙ୍କାଟା ମୋତେ ଏଇଠି ଦେଇଦିଅ, ବାକି କଥାଟା ମୁଁ ପରେ ବୁଝିବି।
ଏବେ ତୁ ବୁଝିପାରୁଛୁ ସାର୍ ଟଙ୍କା କଥାଟା ପର୍ସନାଲ ଲେବୁଲରେ ରଖିବାକୁ ଚାହୁଁଛନ୍ତି।
ଆରେ ହଁ, ଦେବ ତ କାଲି ହିଁ ବୁଝିଯାଇଥିଲେ। ମୁଁ ତ ତାଙ୍କ ଭଲ ପାଇଁ ଚିନ୍ତା କରୁଛି।
ସାର୍ ଆମ ଭଲ ପାଇଁ ଚିନ୍ତା କରୁଛନ୍ତି।
ଆରେ ଏ ପ୍ରତି କଥାରେ ତମେ ଦି ଜଣ ପରସ୍ପରକୁ ଚାହୁଁଛ କାହିଁକି? ଏ ଟଙ୍କା ଯଦି ଆଣିଛ ଦିଅ, ମୋର ଅନେକ କାମ ଅଛି। ଆରେ ଆରେ, ଇଏ କଣ ହଉଛି? ଛାଡ଼, ତମର ସାହସ କେମିତି ହେଲା?
ଚାଲନ୍ତୁ ନା ସାର୍, ଆପଣଙ୍କ ଭାର୍ଗବୀ ମ୍ୟାଡ଼ାମଙ୍କ ସାମ୍ନାରେ ବସିକି ଟଙ୍କା ବିଷୟରେ କଥାବାର୍ତ୍ତା କରିବା।